ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁନ୍ 5 ତାରିଖ ଶୁକ୍ରବାର। ତେବେ ଆସନ୍ତୁ, ଏହି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ୟା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଆସନ୍ତା 5 ଦିନ ଧରି ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଆଇଏମ୍ଡି ପକ୍ଷରୁ ଜାରି ହେଲା ସତର୍କ ସୂଚନା। ଆସନ୍ତା 5 ଦିନ ଧରି ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଜାରି କରିଥିବା ସତର୍କ ସୂଚନା ଅନୁଯାୟୀ, ମୌସୁମୀ ସକ୍ରିୟ ହେବା ସହିତ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ବଜ୍ରପାତ ଏବଂ ବିଜୁଳି ଘଡ଼ଘଡ଼ି ନେଇ ସତର୍କ ସୂଚନା ଜାରି କରାଯାଇଛି। ଏହି 5 ଦିନ ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଭିତର ଓଡ଼ିଶାରେ ମଧ୍ୟ ଅନେକ ଜିଲ୍ଲାରେ ପାଗ ଖରାପ ହେବାର ଆଶଙ୍କା କରାଯାଇଛି। ଆଇଏମ୍ଡି କିଛି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଜି ପାଇଁ ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର ଏବଂ ଉପକୂଳ ଜିଲ୍ଲାଗୁଡ଼ିକର ଅଧିକ ନଜର ରଖାଯାଇଛି। ଏହିସବୁ ଜିଲ୍ଲାମାନଙ୍କରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ମଧ୍ୟ ହୋଇପାରେ। ପ୍ରବଳ ବର୍ଷା ଯୋଗୁଁ ନିମ୍ନ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ଆଶଙ୍କା ରହିଛି। ତେଣୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ନମ୍ବର 2, ପୁଣି ଲିକ୍ ହେଲା ନିଟ୍ ରି ଏକ୍ଜାମ୍ ପ୍ରଶ୍ନପତ୍ର। ଦେଶରେ ସବୁଠାରୁ ବଡ଼ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି ପୁଣି ଥରେ ବିବାଦର ଘେରକୁ ଆସିଛି। ଗତ ମେ 3 ତାରିଖରେ ଆୟୋଜିତ ଏହି ପରୀକ୍ଷାକୁ ପେପର ଲିକ୍ ଅଭିଯୋଗ ପରେ ମେ 12 ତାରିଖରେ ବାତିଲ କରିଦିଆଯାଇଥିଲା। ବର୍ତ୍ତମାନ ଏହି ମାମଲାରେ ସିବିଆଇ ତଦନ୍ତ ଚାଲିଥିବା ବେଳେ ଆସନ୍ତା ଜୁନ୍ 21 ତାରିଖରେ ପୁଣି ଥରେ ପରୀକ୍ଷା ଆୟୋଜନ ହେବାକୁ ଯାଉଛି। ସୂଚନାଯୋଗ୍ୟ, ନିଟ୍ ୟୁଜି 2026 ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେବା ଯୋଗୁଁ ଦେଶରେ ପ୍ରାୟ 5000ରୁ ଅଧିକ କେନ୍ଦ୍ରରେ ପରୀକ୍ଷା ଦେଇଥିବା ପ୍ରାୟ 22 ଲକ୍ଷ ପରୀକ୍ଷାର୍ଥୀ ପ୍ରଭାବିତ ହୋଇଛନ୍ତି। ପରୀକ୍ଷା ବାତିଲ ହେବା ପରେ ଦେଶରେ ଏଭଳି ବଡ଼ ପ୍ରବେଶିକା ପରୀକ୍ଷାର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଏହି ମାମଲାର ଭାର ସିବିଆଇକୁ ହସ୍ତାନ୍ତର କରିଥିଲେ। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏନ୍ଟିଏ ଆସନ୍ତା ଜୁନ୍ 21 ତାରିଖରେ ପୁନର୍ବାର ପରୀକ୍ଷା କରିବାକୁ ଘୋଷଣା କରିଛି। ନମ୍ବର 3, ବ୍ୟାଙ୍କ ଛୁଟିକୁ ନେଇ ବଡ଼ ସୂଚନା। ଜୁନ୍ ମାସରେ 9 ଦିନ ଧରି ହେବ ବ୍ୟାଙ୍କ ଛୁଟି। ଆରବିଆଇର ହଲିଡେ କ୍ୟାଲେଣ୍ଡର ଅନୁଯାୟୀ ଜୁନ୍ 2025ରେ ଦେଶରେ ସମସ୍ତ ବ୍ୟାଙ୍କ ମୋଟ 12 ଦିନ ଧରି ବନ୍ଦ ରହିବ। ଏଥିରେ ସାପ୍ତାହିକ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସହିତ ସମସ୍ତ ରବିବାର ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଜୁନ୍ 1 ତାରିଖ, 8 ତାରିଖ, 15 ତାରିଖ, 2 ତାରିଖ ଏବଂ 29 ତାରିଖ ରବିବାର ଥିବାରୁ ପାନ୍ ଇଣ୍ଡିଆ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେଭଳି ଜୁନ୍ 14 ତାରିଖ ଦ୍ୱିତୀୟ ଶନିବାର ଏବଂ ଜୁନ୍ 28 ତାରିଖ ଚତୁର୍ଥ ଶନିବାର ମଧ୍ୟ ବ୍ୟାଙ୍କ ଛୁଟି ରହିବ। ଏହା ସହିତ ଆଞ୍ଚଳିକ ପର୍ବପର୍ବାଣୀ ପାଇଁ ମଧ୍ୟ ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ସମେତ ବନ୍ଦ ରହିବ। ଜୁନ୍ 7 ତାରିଖରେ ଶନିବାର ବକ୍ରିଦ ବା ଇଦୁଲ ଜୁହା ପାଇଁ ଓଡ଼ିଶା ସମେତ ଅଧିକାଂଶ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜୁନ୍ 27 ତାରିଖ ଶୁକ୍ରବାର ଦିନ ପବିତ୍ର ରଥଯାତ୍ରା ପାଇଁ ମଧ୍ୟ ଓଡ଼ିଶା ଏବଂ ମଣିପୁର ସମେତ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଓଡ଼ିଶାର ଗ୍ରାହକଙ୍କ ପାଇଁ ଖାସ୍ ସୂଚନା ହେଉଛି, ଜୁନ୍ 27 ତାରିଖ ରଥଯାତ୍ରା ଛୁଟି ସହିତ ଆଗ ପଛର ସାପ୍ତାହିକ ଛୁଟି ମିଶାଇ ଲମ୍ବା ବ୍ରେକ୍ ସୃଷ୍ଟି ହୋଇପାରେ। ନମ୍ବର 4, ଜୁନ୍ 7 ତାରିଖରୁ ପ୍ରତି ମାସରେ ମହିଳାଙ୍କୁ ମିଳିବ 3000 ଟଙ୍କା ସହିତ ମାଗଣା ବସ୍ ଯାତ୍ରା। ଜାଣନ୍ତୁ କିପରି କରିବେ ଆବେଦନ। ପଶ୍ଚିମବଙ୍ଗର ନବନିର୍ମିତ ସରକାର ରାଜ୍ୟରେ ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ସେମାନଙ୍କର ସବୁଠାରୁ ବଡ଼ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଐତିହାସିକ ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା 2.0କୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା ଆସନ୍ତା ଜୁନ୍ 7 ତାରିଖ 2026ରୁ ସାରା ଦେଶରେ ଲାଗୁ ହେବାକୁ ଯାଉଛି। ଏହା ପୂର୍ବରୁ ଚାଲୁଥିବା ଲକ୍ଷ୍ମୀ ଭଣ୍ଡାର ଯୋଜନା ସ୍ଥାନରେ କାର୍ଯ୍ୟକାରୀ କରାଯିବ। ଯୋଗ୍ୟ ମହିଳାମାନଙ୍କୁ ଏଥିସହିତ ପ୍ରତି ମାସରେ 3000 ଟଙ୍କା, 36,000 ଟଙ୍କା ବାର୍ଷିକ ପ୍ରଦାନ କରାଯିବ। ସେମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଡିବିଟି ମାଧ୍ୟମରେ ଟଙ୍କା ପଠାଯିବ ବୋଲି ସୂଚନା ରହିଛି। ସମସ୍ତ ଯୋଗ୍ୟ ମହିଳାଙ୍କୁ ସମାନ ଭାବରେ 3000 ଟଙ୍କା। ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜୁନ୍ 7 ତାରିଖରୁ ସମସ୍ତ ସରକାରୀ ବସ୍ରେ ମହିଳାମାନଙ୍କ ପାଇଁ ଯାତ୍ରା ସମ୍ପୂର୍ଣ୍ଣ ମାଗଣା କରାଯିବ। ନମ୍ବର 5, ଭୁବନେଶ୍ୱରରେ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦାମ। ଜାଣନ୍ତୁ କେତେ ରହିଛି ଆଜିର ଦର। ଶୁକ୍ରବାର ଅର୍ଥାତ୍ ଜୁନ୍ 5 ତାରିଖ ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ଦର ନୂଆ ଦର ଘୋଷଣା କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଇନ୍ଧନ ଦର 0.33 ପଇସା ବୃଦ୍ଧି ପାଇଛି। ବର୍ତ୍ତମାନ ପେଟ୍ରୋଲ ଦର ଲିଟର ପିଛା 109 ଟଙ୍କା 22 ପଇସା ରହିଥିବା ବେଳେ ବର୍ତ୍ତମାନ ଡିଜେଲ ଦର ଲିଟର ପିଛା 100 ଟଙ୍କା 92 ପଇସା ରହିଛି। ସେଭଳି ଓଡ଼ିଶାର କଟକ ସହର କଥା କହିଲେ, ଗତ 24 ଘଣ୍ଟା ମଧ୍ୟରେ ଏଠାରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦରର ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି କଟକରେ ପେଟ୍ରୋଲ ଦର ଲିଟର ପ୍ରତି 109 ଟଙ୍କା 84 ପଇସା ଏବଂ ଡିଜେଲ ଦର 101 ଟଙ୍କା 52 ପଇସା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଏଠାରେ ଇନ୍ଧନ ଦର 0 ଟଙ୍କା 78 ପଇସା ମଧ୍ୟ ବୃଦ୍ଧି ପାଇଛି। ଭାରତର ପ୍ରମୁଖ ସହରଗୁଡ଼ିକର ମଧ୍ୟ ପେଟ୍ରୋଲ ଦର ପରିବର୍ତ୍ତନ ହୋଇଛି। ଆଜି ଦିଲ୍ଲୀରେ 94 ଟଙ୍କା 77 ପଇସା, କଲିକତାରେ 105 ଟଙ୍କା 1 ପଇସା, ମୁମ୍ବାଇରେ 103 ଟଙ୍କା 50 ପଇସା, ଚେନ୍ନାଇରେ 101 ଟଙ୍କା 3 ପଇସା ଏବଂ ଭୁବନେଶ୍ୱରରେ 109 ଟଙ୍କା 22 ପଇସା ପେଟ୍ରୋଲ ଦର ରହିଛି। ନମ୍ବର 6, ଓଡ଼ିଶାକୁ କେନ୍ଦ୍ରର ବଡ଼ ଉପହାର। ଏହି ଚାରୋଟି ଜିଲ୍ଲାରେ ଉପକୃତ ହେବେ 8300 କୋଟି ଟଙ୍କା। ଓଡ଼ିଶାର ଯୋଗାଯୋଗ ଏବଂ ଅର୍ଥନୈତିକ ବିକାଶ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ସ୍ୱରୂପ କେନ୍ଦ୍ର କ୍ୟାବିନେଟ୍ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ବୃହତ୍ ପ୍ରକଳ୍ପ ପାଇଁ ମୋଟ ପ୍ରକଳ୍ପ ବ୍ୟୟ 8300 କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି।
ଏହି ନୂତନ ହାଇୱେ ଓଡ଼ିଶାର ଚାରୋଟି ପ୍ରମୁଖ ଜିଲ୍ଲା ତଥା ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଦେଇ ଗତି କରିବ। ଏହି ସରକାରୀ ବିବୃତ୍ତି ଅନୁଯାୟୀ, ହାଇବ୍ରିଡ୍ ଅନୁଯାୟୀ ମଡେଲ ଆଧାରରେ ଦୁଇଟି ପ୍ୟାକେଜରେ ଏହି ରାସ୍ତା ନିର୍ମାଣ କରାଯିବ ଏବଂ ଏହା ମୋଟ 160 କିଲୋମିଟର ରହିବ। ଏହି ସମସ୍ୟାର ସମାଧାନ ପାଇଁ ନୂତନ ପ୍ରକଳ୍ପଗୁଡ଼ିକ ଦୁଇଟି ଭାବରେ ବିଭକ୍ତ କରାଯାଇଛି। ଏହି ରାଜପଥ ଗାଡ଼ିକରେ ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିବ, ଯାହାଦ୍ୱାରା ଯାତ୍ରୀମାନେ ବିନା କୌଣସି ବାଧାରେ ଦ୍ରୁତ ଗତିରେ ଗାଡ଼ି ଚଲାଇ ପାରିବେ। ଏହି କୋଷ୍ଟାଲ ହାଇୱେ ପ୍ରକଳ୍ପ ଓଡ଼ିଶାର ଉପକୂଳ ଅଞ୍ଚଳରେ ଅଧିକ ଗତିଶୀଳ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ରାଜ୍ୟକୁ ଫେରିଲା ମୌସୁମୀ, ଆଜି ପାଇଁ ଝଡ଼ ବର୍ଷା ନେଇ ଆଲର୍ଟ ଜାରି। ରାଜ୍ୟକୁ ପୁଣି ଫେରିଲା ମୌସୁମୀ। ଗୁରୁବାର ପାଇଁ ରାଜ୍ୟରେ ବିଭିନ୍ନ ଜିଲ୍ଲା ପାଇଁ ଝଡ଼ ବର୍ଷା ନେଇ ଆକଳନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ ବିଶେଷ କରି ସାତୋଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ଚେତାବନୀ ମିଳିଛି। ଆଜି ପାଇଁ ନୟାଗଡ଼, ଗଜପତି, ଝାରସୁଗୁଡ଼ା, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, କୋରାପୁଟ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସନ୍ଧ୍ୟା ପର୍ଯ୍ୟନ୍ତ 5ରୁ 10 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଏହିସବୁ ଜିଲ୍ଲାରେ ଝଡ଼ ବର୍ଷା ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଜି ପାଇଁ ଭୁବନେଶ୍ୱର ସମେତ ବୌଦ୍ଧ, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରି ଏବଂ ଖୋର୍ଦ୍ଧା ପାଇଁ ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ସମାନ ସତର୍କତା ଜାରି କରାଯାଇଛି। ଘଡ଼ଘଡ଼ି ଏବଂ ବଜ୍ରପାତରୁ ରକ୍ଷା କରିବା ପାଇଁ ଲୋକମାନଙ୍କୁ ପାଣିପାଗ ଉପରେ ନଜର ରଖିବାକୁ ଏବଂ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ ମିଳିଛି। ଆଇଏମ୍ଡି ଅନୁଯାୟୀ କେନ୍ଦୁଝର ଏବଂ ମୟୂରଭଞ୍ଜ ପାଇଁ ଅପରାହ୍ନ କିମ୍ବା ସନ୍ଧ୍ୟା ସମୟରେ ବଜ୍ରପାତ ସହିତ ଝଡ଼ ବର୍ଷା ନେଇ ଚେତାବନୀ ମିଳିଛି। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଣିପାଗ ସ୍ଥିତି ଲାଗି ରହିବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 2, ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ସୂଚନା, ଖରାଛୁଟି ପୂର୍ବରୁ ପିଲାମାନଙ୍କ ପାଖରେ ପହଞ୍ଚିବ ବହି। ଖରାଛୁଟି ସରିବା ପୂର୍ବରୁ ପିଲାମାନଙ୍କ ପାଖରେ ପହଞ୍ଚିବ ବହି। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। 90% ବହି ଛପା ସରିଛି ବର୍ତ୍ତମାନ, ଗଣଶିକ୍ଷା ମନ୍ତ୍ରୀ ଏନେଇ କହିଛନ୍ତି। ବାକି 10% ବହି ଖରାଛୁଟି ପୂର୍ବରୁ ପିଲାମାନଙ୍କ ପାଖରେ ପହଞ୍ଚିବ। ପ୍ରିଣ୍ଟିଂ ସମସ୍ୟା ପାଇଁ ବହି ଛପା ବିଳମ୍ବ ହୋଇଥିବା କଥାକୁ ମନ୍ତ୍ରୀ ସ୍ୱୀକାର କରି କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଆମେ ପିଲାଙ୍କ ପାଇଁ ଚିନ୍ତିତ ରହିଛୁ, କିଛି ସମସ୍ୟା ହେବନି ବୋଲି ଆଶ୍ୱାସନା ମଧ୍ୟ ମିଳିଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା ଅନୁଯାୟୀ, ରାଜ୍ୟରେ ଚାଲିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପ୍ରିଲ 27 ତାରିଖରୁ ସମସ୍ତ ସ୍କୁଲ ଘୋଷଣା କରିଥିଲେ। ଖରାଛୁଟି ସରିବା ପୂର୍ବରୁ ସ୍କୁଲ ପିଲାମାନଙ୍କ ପାଖରେ ବହି ପହଞ୍ଚିବ, ଏନେଇ ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଯେଉଁଠି ବହି ଛପା ଯାଉଛି, ସେଠାରେ କିଛିଟା ପ୍ରିଣ୍ଟିଂରେ ସମସ୍ୟା ପାଇଁ ମଧ୍ୟ ବିଳମ୍ବ ହେଉଛି। ନମ୍ବର 3, 7 ଦିନ ମଧ୍ୟରେ ଭତ୍ତା ସମସ୍ୟାର ହେବ ସମାଧାନ। ଏଣିକି ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଆଉ 7 ଦିନ ମଧ୍ୟରେ ଭତ୍ତା ସମସ୍ୟାର ହେବ ସମାଧାନ। ଏଣିକି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ ଭତ୍ତା ଟଙ୍କା। ଏନେଇ ମନ୍ତ୍ରୀ କହିଛନ୍ତି, ସାମାଜିକ ସଶକ୍ତିକରଣ ଏନେଇ ପ୍ରତିକ୍ରିୟା ଦେଇ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଭତ୍ତାକୁ ନେଇ କେନ୍ଦ୍ର ସରକାରଙ୍କୁ କିଛି ଟେକ୍ନିକାଲ ପ୍ରୋବ୍ଲେମ ରହିଥିଲା। ଏଣିକି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଏନ୍ଏସ୍ଏସ୍ ସ୍ପର୍ଶ ମାଧ୍ୟମରେ ଆକାଉଣ୍ଟକୁ ଭେଟିଂ ଚାଲିଛି, ଯାହା ମାଧ୍ୟମରେ ଆଇଏଫ୍ଏସ୍ ସେବା ମାଧ୍ୟମରେ ରିଏଲ୍ ଟାଇମ୍ ପେମେଣ୍ଟ କରାଯିବ। ସେଥିପାଇଁ ଭତ୍ତା ପ୍ରଦାନରେ ଅସୁବିଧା ରହୁଛି। ଆଉ 7 ଦିନ ମଧ୍ୟରେ ଆକାଉଣ୍ଟକୁ ଭେଟିଂ ହୋଇଗଲା ପରେ ଭତ୍ତା ସମସ୍ୟାର ଆଉ ସମାଧାନ ରହିବ ନାହିଁ। ଏହା ସହିତ ସଙ୍ଗେ ସଙ୍ଗେ ହିତାଧିକାରୀଙ୍କ ଭତ୍ତା ମିଳିଯିବ ବୋଲି ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ସୂଚନା ଅନୁଯାୟୀ, ଜାତୀୟ ପେନ୍ସନରେ ଯୋଜନାରେ 2 ମାସ ହେବ ଭତ୍ତା ମିଳିନି। ହିତାଧିକାରୀମାନେ ବ୍ୟାଙ୍କ, ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ହନ୍ତସନ୍ତ ହେଉଛନ୍ତି। ହିତାଧିକାରୀମାନଙ୍କୁ ତୁରନ୍ତ ଭତ୍ତା ନଦେଲେ ବିଜେଡି ଏବଂ କଂଗ୍ରେସ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ। ମନ୍ତ୍ରୀ ଆଶ୍ୱାସନା ଦେଇ କହିଛନ୍ତି, ଆସନ୍ତା 7 ଦିନ ଭିତରେ ଭତ୍ତା ମିଳିବ। ନମ୍ବର 4, ମୋହନ ସରକାରଙ୍କ ବଡ଼ ଘୋଷଣା, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଖାଦ୍ୟ ଖର୍ଚ୍ଚ। ରାଜ୍ୟକୁ କୁପୋଷଣ ମୁକ୍ତ କରିବାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଜଣେ ବି ଶିଶୁ ଯେପରି ଅତିଶୟ କମ୍ ଓଜନ ନ ରହିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ଏହି ପରିସ୍ଥିତିରେ ଶିଶୁମାନଙ୍କ ପାଇଁ ଦୈନିକ ଖାଦ୍ୟ ଖର୍ଚ୍ଚରେ ଆଖିଦୃଶିଆ ବୃଦ୍ଧି କରିଛନ୍ତି ମୋହନ ସରକାର। 6 ମାସରୁ 6 ବର୍ଷ ବୟସର ଅତି କମ୍ରେ କମ୍ ଓଜନ ଶିଶୁଙ୍କ ଜଳଖିଆ ବାବଦକୁ 8 ଟଙ୍କାରୁ 12 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଅଧୀନରେ ଅତିରିକ୍ତ 6 ଟଙ୍କା ପ୍ରଦାନ କରାଯାଉଛି। ପୂର୍ବରୁ ଏହା ଶିଶୁମାନଙ୍କ ପାଇଁ ଦୈନିକ ଖାଦ୍ୟ ଖର୍ଚ୍ଚ ବାବଦକୁ 14 ଟଙ୍କା ମିଳୁଥିବା ବେଳେ ବର୍ତ୍ତମାନ ଏହାକୁ 18 ଟଙ୍କା ଖାଦ୍ୟ ଯୋଗାଇ ଦିଆଯିବ। ରାଜ୍ୟରେ ପ୍ରାୟ 35,000 ଅତିଶୟ କମ୍ ଓଜନରେ ଶିଶୁ ଏହି ସୁବିଧାର ସିଧାସଳଖ ଲାଭ ପାଇବେ ବୋଲି ସୂଚନା ରହିଛି। ଏଥିପାଇଁ ରାଜ୍ୟ ସରକାର ବାର୍ଷିକ 10.7 କୋଟି ଟଙ୍କାର ଅତିରିକ୍ତ ବ୍ୟୟଭାର ବହନ କରିବାକୁ ଯାଉଛନ୍ତି। ଏହାଫଳରେ ଏଣିକି ଅଙ୍ଗନବାଡ଼ି ପିଲାମାନଙ୍କ ପାଇଁ ଖାଦ୍ୟ ଖର୍ଚ୍ଚ ଲାଗି 3 ଟଙ୍କା 56 ପଇସା ବୃଦ୍ଧି କରାଯିବ। ଏଥିଲାଗି ସରକାର ନିଜସ୍ୱ ବଜେଟରୁ ବାର୍ଷିକ ପ୍ରାୟ 126 କୋଟି 83 ଲକ୍ଷ ଟଙ୍କାର ଅତିରିକ୍ତ ବ୍ୟୟଭାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ନମ୍ବର 5, ଖାଉଟିଙ୍କୁ ପୁଣି ମହଙ୍ଗା ମାଡ଼। ରାଜ୍ୟରେ ବୃଦ୍ଧି ହେଲା ଡାଲି ତେଲ ଦର, ପୁଣି 3 ଟଙ୍କା ବଢ଼ିଲା। ରାଜ୍ୟରେ 15 ଦିନ ତଳେ ଚିନି କିଲୋ ପ୍ରତି ଦର 43 ଟଙ୍କା ଥିଲା, ବର୍ତ୍ତମାନ ଏହା 48 ଟଙ୍କା ରହିଛି। ସେହିଭଳି ସୋରିଷ ତେଲ ଥିଲା 160 ଟଙ୍କା, ଏବେ 190 ଟଙ୍କାରେ ପହଞ୍ଚିଛି। ଗ୍ରାହକମାନଙ୍କୁ ଏଭଳି ଦର ବୃଦ୍ଧି କଲବଲ କରୁଛି। ସେହିପରି ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ଗରିବଠୁ ମଧ୍ୟବିତ୍ତ ଏବେ ଚିନ୍ତାରେ ରହିଛନ୍ତି। ବଡ଼ କଥା, ରାଜଧାନୀରେ ଗୋଟିଏ ଦର ଥିବାବେଳେ ଗାଁରେ ଅଧିକା ଦର ରହୁଛି। 10ରୁ 20 ଟଙ୍କା ଅଧିକ ଦରରେ ଗ୍ରାହକମାନେ ନିତ୍ୟାବଶ୍ୟକ ସାମଗ୍ରୀ କିଣୁଛନ୍ତି। ତେଲ ସଙ୍କଟ ମଧ୍ୟରେ ହୁ ହୋଇ ବଢ଼ିଥିଲା ଖାଦ୍ୟ ଦର। ଏବେ ଓଡ଼ିଶାରେ 70% ଖାଦ୍ୟ ସାମଗ୍ରୀ ବାହାରୁ ମଗାଯାଉଛି। ଏବେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ପଶ୍ଚିମବଙ୍ଗ ଏବଂ ଦୀଘାରୁ ଖାଇବା ତେଲ ଯଥାକ୍ରମେ ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ ଏବଂ ପାମୋଲିନ୍ ତେଲ ଆସୁଛି। ଓଡ଼ିଶାର ବାର୍ଷିକ 5 ଲକ୍ଷ ଟନ୍ ଖାଇବା ତେଲ ଆବଶ୍ୟକ। ସେହିଭଳି ଓଡ଼ିଶାରେ ବର୍ତ୍ତମାନ ବାର୍ଷିକ 9 ଲକ୍ଷ ଟନ୍ ଚିନି ଆବଶ୍ୟକ। ତେଣୁ ଗତ ସପ୍ତାହରେ ଚିନି କ୍ୱିଣ୍ଟାଲ ପିଛା 100 ଟଙ୍କା ବଢ଼ିଥିଲା। ପୂର୍ବରୁ ଏହା କ୍ୱିଣ୍ଟାଲ ପିଛା 4100 ଟଙ୍କାରୁ 4200 ଟଙ୍କା ବଢ଼ିଥିବା ବେଳେ ଏହା ବର୍ତ୍ତମାନ 4300 ଟଙ୍କା ଛୁଇଁଛି। ନମ୍ବର 6, ଏଲ୍ପିଜି ବ୍ୟବହାର 5 ବର୍ଷରେ ସର୍ବନିମ୍ନ, ବାରମ୍ବାର ବଢ଼ୁଛି ଦର। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଦେଶକୁ ତେଲ ଏବଂ ଗ୍ୟାସ୍ ଯୋଗାଣ ପ୍ରଭାବିତ ହୋଇଛି। ଏଥିସହିତ ଦେଶରେ ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ ଏଲ୍ପିଜି ବ୍ୟବହାର 5 ବର୍ଷରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ପେଟ୍ରୋଲିୟମ ଯୋଜନା ଏବଂ ବିଶ୍ଳେଷଣ ପ୍ରକୋଷ୍ଠ ପିଏମ୍ ତଥ୍ୟ ଅନୁଯାୟୀ, ଚଳିତ ବର୍ଷ ମେ ମାସରେ ଗତ ବର୍ଷ ତୁଳନାରେ ଏଲ୍ପିଜି ବ୍ୟବହାର 19% ହ୍ରାସ ପାଇଛି। ଏହା ବର୍ତ୍ତମାନ 2.12 ନିୟୁତ ଟନ୍କୁ ଖସି ଆସିଛି। ଗତ 5 ବର୍ଷ ବ୍ୟବହାରରେ ଏହା ପୂର୍ବରୁ 2019 ଏପ୍ରିଲ 1.9 ନିୟୁତ ଟନ୍ ଥିଲା। ଅନ୍ୟପକ୍ଷରେ ଏଲ୍ପିଜି ଦରକୁ ତୈଳ କମ୍ପାନୀଗୁଡ଼ିକ ନିୟମିତ ଭାବେ ବଢ଼ାଉଛନ୍ତି। ବିଶେଷ କରି ବାଣିଜ୍ୟିକ ଏଲ୍ପିଜି ଏବଂ 5 କେଜି ଏଲ୍ପିଜି ସିଲିଣ୍ଡର ଦାମରେ ନିୟମିତ ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ବାଣିଜ୍ୟିକ ଏଲ୍ପିଜି ଦାମ ବର୍ତ୍ତମାନ 1500 ଟଙ୍କାରୁ ଅଧିକ ବୃଦ୍ଧି ପାଇ ସିଲିଣ୍ଡର ପିଛା 3000 ଟଙ୍କାରୁ ଅଧିକ ହୋଇଛି। ସେହିଭଳି 5 କେଜି ଏଲ୍ପିଜି ସିଲିଣ୍ଡର ଦାମ ମଧ୍ୟ 800 ଟଙ୍କାରୁ ଅଧିକ ହୋଇଛି। ଗ୍ୟାସ୍ ଅଭାବ ଏବଂ ଦରବୃଦ୍ଧି ପରେ ହୋଟେଲ, ରେଷ୍ଟୁରାଣ୍ଟ ଏବଂ କ୍ୟାଟରିଂ ସଂସ୍ଥାଗୁଡ଼ିକ ବିକଳ୍ପ ଇନ୍ଧନ ବିଷୟରେ ବିଚାର କରୁଛନ୍ତି। ଦରବୃଦ୍ଧି ମଧ୍ୟ ଏଲ୍ପିଜି ବ୍ୟବହାର ହ୍ରାସର ଅନ୍ୟତମ କାରଣ ବୋଲି କୁହାଯାଉଛି। ନମ୍ବର 7, ରଜରେ ଭିଜିବ ଓଡ଼ିଶା। 10ରୁ 14 ସୁଦ୍ଧା ମୌସୁମୀ, ଏବେ ବଢ଼ିବ ତାପମାତ୍ରା। ରଜ ସୁଦ୍ଧା ରାଜ୍ୟରେ ଆସିବ ପହଞ୍ଚିବ ବର୍ଷା। ସମ୍ଭବତଃ 10ରୁ 14 ତାରିଖ ସୁଦ୍ଧା ଓଡ଼ିଶା ମୌସୁମୀରେ ପାଦ ଥାପିପାରେ। ଏହି ପୂର୍ବାନୁମାନ ଯଦି ସତ ହୁଏ, ଗରମ ଏବଂ ଗୁଳୁଗୁଳି ଭିଜାଇ ଦେବ ମୌସୁମୀ ବର୍ଷା। କୃଷି ପାଣିପାଗ ବୈଜ୍ଞାନିକ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, 4 କିମ୍ବା 5 ଜୁନରେ ମୌସୁମୀ କେରଳ ଛୁଇଁବ। ବିଭିନ୍ନ ମଡେଲରେ ପୂର୍ବାନୁମାନ କହୁଛନ୍ତି ଯେ ଜୁନ୍ 8 ତାରିଖରୁ 14 ଭିତରେ ଓଡ଼ିଶାକୁ ମୌସୁମୀ ଆଗମନ କରିପାରେ। ମାତ୍ର ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ କହୁଛି, 10 ପୂର୍ବରୁ ମୌସୁମୀ ଓଡ଼ିଶାକୁ ଆସିବନି। 10ରୁ 14 ତାରିଖ ଭିତରେ ଓଡ଼ିଶାକୁ ଛୁଇଁପାରେ ମୌସୁମୀ। ଏହା ସମ୍ଭାବନା 80% ରହିଛି। ଯଦି ବିଳମ୍ବ ହୁଏ, ତେବେ 15ରୁ 16 ମଧ୍ୟ ହୋଇପାରେ। ଏହାର ସମ୍ଭାବନା 20% ରହିଛି। ରାଜ୍ୟକୁ ଫେରିଲା ମୌସୁମୀ, ଆଜି ପାଇଁ ଝଡ଼ ବର୍ଷା ନେଇ ଆଲର୍ଟ ଜାରି। ରାଜ୍ୟକୁ ପୁଣି ଫେରିଲା ମୌସୁମୀ। ଗୁରୁବାର ପାଇଁ ରାଜ୍ୟରେ ବିଭିନ୍ନ ଜିଲ୍ଲା ପାଇଁ ଝଡ଼ ବର୍ଷା ନେଇ ଆକଳନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ ବିଶେଷ କରି ସାତଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ଚେତାବନୀ ମିଳିଛି। ଆଜି ପାଇଁ ନୟାଗଡ଼, ଗଜପତି, ଝାରସୁଗୁଡ଼ା, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, କୋରାପୁଟ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସନ୍ଧ୍ୟା ପର୍ଯ୍ୟନ୍ତ 5ରୁ 10 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଏହିସବୁ ଜିଲ୍ଲାରେ ଝଡ଼ ବର୍ଷା ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଜି ପାଇଁ ଭୁବନେଶ୍ୱର ସମେତ ବୌଦ୍ଧ, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରି ଏବଂ ଖୋର୍ଦ୍ଧା ପାଇଁ ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ସମାନ ସତର୍କତା ଜାରି କରାଯାଇଛି। ଘଡ଼ଘଡ଼ି ଏବଂ ବଜ୍ରପାତରୁ ରକ୍ଷା କରିବା ପାଇଁ ଲୋକମାନଙ୍କୁ ପାଣିପାଗ ଉପରେ ନଜର ରଖିବାକୁ ଏବଂ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ ମିଳିଛି। ଆଇଏମ୍ଡି ଅନୁଯାୟୀ କେନ୍ଦୁଝର ଏବଂ ମୟୂରଭଞ୍ଜ ପାଇଁ ଅପରାହ୍ନ କିମ୍ବା ସନ୍ଧ୍ୟା ସମୟରେ ବଜ୍ରପାତ ସହିତ ଝଡ଼ ବର୍ଷା ନେଇ ଚେତାବନୀ ମିଳିଛି। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଣିପାଗ ସ୍ଥିତି ଲାଗି ରହିବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 2, ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ସୂଚନା, ଖରାଛୁଟି ପୂର୍ବରୁ ପିଲାମାନଙ୍କ ପାଖରେ ପହଞ୍ଚିବ ବହି। ଖରାଛୁଟି ସରିବା ପୂର୍ବରୁ ପିଲାମାନଙ୍କ ପାଖରେ ପହଞ୍ଚିବ ବହି। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। 90% ବହି ଛପା ସରିଛି ବର୍ତ୍ତମାନ, ଗଣଶିକ୍ଷା ମନ୍ତ୍ରୀ ଏନେଇ କହିଛନ୍ତି। ବାକି 10% ବହି ଖରାଛୁଟି ପୂର୍ବରୁ ପିଲାମାନଙ୍କ ପାଖରେ ପହଞ୍ଚିବ। ପ୍ରିଣ୍ଟିଂ ସମସ୍ୟା ପାଇଁ ବହି ଛପା ବିଳମ୍ବ ହୋଇଥିବା କଥାକୁ ମନ୍ତ୍ରୀ ସ୍ୱୀକାର କରି କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଆମେ ପିଲାଙ୍କ ପାଇଁ ଚିନ୍ତିତ ରହିଛୁ, କିଛି ସମସ୍ୟା ହେବନି ବୋଲି ଆଶ୍ୱାସନା ମଧ୍ୟ ମିଳିଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା ଅନୁଯାୟୀ, ରାଜ୍ୟରେ ଚାଲିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପ୍ରିଲ 27 ତାରିଖରୁ ସମସ୍ତ ସ୍କୁଲ ଘୋଷଣା କରିଥିଲେ। ଖରାଛୁଟି ସରିବା ପୂର୍ବରୁ ସ୍କୁଲ ପିଲାମାନଙ୍କ ପାଖରେ ବହି ପହଞ୍ଚିବ, ଏନେଇ ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଯେଉଁଠି ବହି ଛପା ଯାଉଛି, ସେଠାରେ କିଛିଟା ପ୍ରିଣ୍ଟିଂରେ ସମସ୍ୟା ପାଇଁ ମଧ୍ୟ ବିଳମ୍ବ ହେଉଛି। ନମ୍ବର 3, 7 ଦିନ ମଧ୍ୟରେ ଭତ୍ତା ସମସ୍ୟାର ହେବ ସମାଧାନ। ଏଣିକି ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଆଉ 7 ଦିନ ମଧ୍ୟରେ ଭତ୍ତା ସମସ୍ୟାର ହେବ ସମାଧାନ। ଏଣିକି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ ଭତ୍ତା ଟଙ୍କା। ଏନେଇ ମନ୍ତ୍ରୀ କହିଛନ୍ତି, ସାମାଜିକ ସଶକ୍ତିକରଣ ଏନେଇ ପ୍ରତିକ୍ରିୟା ଦେଇ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଭତ୍ତାକୁ ନେଇ କେନ୍ଦ୍ର ସରକାରଙ୍କୁ କିଛି ଟେକ୍ନିକାଲ ପ୍ରୋବ୍ଲେମ ରହିଥିଲା। ଏଣିକି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଏନ୍ଏସ୍ଏସ୍ ସ୍ପୋର୍ଟସ ମାଧ୍ୟମରେ ଆକାଉଣ୍ଟକୁ ଭେଟିଂ ଚାଲିଛି, ଯାହା ମାଧ୍ୟମରେ ଆଇଏଫ୍ଏସ୍ ସେବା ମାଧ୍ୟମରେ ରିଏଲ୍ ଟାଇମ୍ ପେମେଣ୍ଟ କରାଯିବ। ସେଥିପାଇଁ ଭତ୍ତା ପ୍ରଦାନରେ ଅସୁବିଧା ରହୁଛି। ଆଉ 7 ଦିନ ମଧ୍ୟରେ ଆକାଉଣ୍ଟକୁ ଭେଟିଂ ହୋଇଗଲା ପରେ ଭତ୍ତା ସମସ୍ୟାର ଆଉ ସମାଧାନ ରହିବ ନାହିଁ। ଏହା ସହିତ ସଙ୍ଗେ ସଙ୍ଗେ ହିତାଧିକାରୀଙ୍କ ଭତ୍ତା ମିଳିଯିବ ବୋଲି ମନ୍ତ୍ରୀ ଆଶ୍ୱାସନା।